ଦର୍ଶକ ବନ୍ଧୁ, ଚାଲନ୍ତୁ ଟିକେ 16 ନମ୍ବର ଜାତୀୟ ରାଜପଥ ଆଡ଼େ ବୁଲି ଆସିବା। ଆରେ ଆରେ, ଇଏ କ'ଣ ଦର୍ଶକ ବନ୍ଧୁ? ଜାତୀୟ ରାଜପଥ ଉପରେ ଏତେ ଲୋକ ରୁଣ୍ଡ କାହିଁ ହୋଇଛନ୍ତି ମ? ଆଉ କିଛି ଲୋକ କ'ଣ ସବୁ ଗୋଟାଉଛନ୍ତି ବୋଧେ। ଯାହା ଲାଗୁଛି ଜାତୀୟ ରାଜପଥଟି ଏବେ ପରିବା ହାଟ ହୋଇଯାଇଛି। ଚାଲନ୍ତୁ ଚାଲନ୍ତୁ ତ ଟିକେ ପାଖକୁ ଦେଖିବା। ହଁ, ଏଇଟା ବୋଧେ ଗୋଟେ ଟମାଟୋ ଗୋଦାମ। ଦେଖୁନାହାନ୍ତି, ଏଠି କେମିତି ବିଲାତି ଟମାଟୋ ଗଦା ହୋଇଛି। ଆଉ କିଛି ଲୋକ ବକେଟ ଭିତରେ ବାଛି ବାଛି ଭଲ ଟମାଟୋ ରଖୁଛନ୍ତି ତ। ହେଲେ ଦର୍ଶକ ବନ୍ଧୁ, ଏଠି କ'ଣ ଗୋଟେ ପିକଅପ୍ ଭ୍ୟାନ୍ଟା ଏମିତି ପେଟେଇକି ଓଲଟି ପଡ଼ିଛି ନା? କଥାଟା କାହିଁକି କିଛି ବୁଝା ପଡୁନି ଆଉ। ହେଲେ ଦର୍ଶକ ବନ୍ଧୁ, ଆମେ ପାଖକୁ ଯାଇ ଯାହା ଦେଖିଲୁ ଆଉ ଯାହା ପଚାରି ବୁଝିଲୁ, କଥା ସେମିତି କିଛି ନୁହେଁ ମ, ମାମଲାଟା ପୁରା ଓଲଟା। କଥା କ'ଣ କି, 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀ ପୋଖରୀ ଥାନା ଚକବନ୍ଦୀ ଅଫିସ ନିକଟରେ ବାରବାଟୀରୁ ବିଲାତି ନେଇ ରେମୁଣା ଅଭିମୁଖେ ଯାଉଥିବା ବିଲାତି ବୋଝେଇ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଖାଲି ଗାଡ଼ି ନୁହେଁ, ଖୋଦ୍ ଡ୍ରାଇଭର ମହୋଦୟ ବି ଜଷ୍ଟ ଟିକେ ହାଲକେଇକି ନାଲି ପାଣି ନେଇଛନ୍ତି। ତା ସହିତ ଦ୍ରୁତ ବେଗରେ ଓଭରଲୋଡିଂ କରି ଅନ୍ୟମନସ୍କ ଭାବେ ନିୟନ୍ତ୍ରଣ ହରାଇ ଏମିତି କାଣ୍ଡ କରିଥିବା କଥା ଦେଖଣାହାରି କହିଛନ୍ତି, ଯାହାଫଳରେ ମରୁ ମରୁ ବଞ୍ଚିଛନ୍ତି ହେଲ୍ପର ବାବୁ। ଆଉ ପଚାରିଲେ ଅଳ୍ପକେ ବର୍ତ୍ତିଥିବା ଡ୍ରାଇଭର ବାବୁ ସଫେଇ ଦେଉଛନ୍ତି। ଆଉ ତା ପରର ଦୃଶ୍ୟ ତ ଆପଣଙ୍କ ଆଗରେ। ଜାତୀୟ ରାଜପଥ ଉପରେ ଗାଡ଼ିରେ ଥିବା ବିଲାତି ଟମାଟର ବନ୍ୟା ହୋଇଥିଲା। ଯାହା ଯାଇଛି ତାହା ନ କହିବା ଭଲ, ଆଉ ଯାହା ରହିଛି ତାକୁ କାନମୁଣ୍ଡ ଆଉଁସି ତୋଳିଛନ୍ତି ବେପାରୀ ଆଉ ଗାଡ଼ି ଚାଳକ। ଦର୍ଶକ ବନ୍ଧୁ, ଏଠି ଆମେ ଗୋଟେ କଥା ଆପଣଙ୍କୁ କହିବୁ, ଜୀବନ ଆଜ୍ଞା ବହୁତ ମୂଲ୍ୟବାନ। ବହୁତ କଷ୍ଟରେ ଆମେ ମଣିଷ ଜୀବନ ପାଉଛେ ଆଜ୍ଞା। କାହିଁକି ତାକୁ ଏତେ ଶସ୍ତା ହେବାକୁ ଦେବା? କାହିଁକି ଦେଖିକି ଗାଡ଼ି ନ ଚଲେଇବା? କାହିଁକି ନିଶା ସେବନ କରି ଆମେ ଗାଡ଼ି ଚଲାଇ ନିଜ ଜୀବନ ନେବା? ଥରେ ଭାବିବା ପରିବାର କଥା। ଆମେ ଚାଲିଗଲେ ଆମ ପରିବାରର କ'ଣ ହେବ? ଯଦି ଆମେ ଏମିତି ନିଶା ପିଇ ଗାଡ଼ି ଚଲାଇବା, ଯଦି ଦୁର୍ଘଟଣାରେ ହୁଏତ ଆମ ଜୀବନ ଚାଲିଯାଏ, ତାହେଲେ ଆମ ପରିବାରର କଥା କ'ଣ ହେବ? ଥରୁଟେ ଆମ ପରିବାର କଥା ଭାବିବା ଆଉ ନିଶା ଛାଡ଼ି ଗାଡ଼ି ଚଲାଇବା, ହୁଏତ ଦୁର୍ଘଟଣା ରୋକିପାରିବା। ଦର୍ଶକ ବନ୍ଧୁ, ଯେକୌଣସି ଗାଡ଼ି ଚଳାଇବା ବେଳେ କୌଣସି ନିଶାଦ୍ରବ୍ୟ ସେବନ ନକରି ନୀତି ନିୟମରେ ସତର୍କତାର ସହିତ ଗାଡ଼ି ଚଲାନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।